ଗୋଟେ ମିନିଟ୍, କ'ଣ ଲେଖା ହେଇଛି? ଭିଡ଼ିଓ ଆସିଯାଇଛି 2 ମିନିଟ୍ 50 ସେକେଣ୍ଡ। ହେ ଭଗବାନ, ୟାର ବି ଭିଡ଼ିଓ ଆସିଗଲା। କି ଘର ଛୁଆ କ'ଣ ହଉଛ ରେ ତମେ?
ଏ ନାରୀ ବି କଣ ହଉଛନ୍ତି କିଅ?
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍ଗକରଣ 2.0। ଅର୍ପିତାର ଭିଡ଼ିଓ ଭାଇରାଲ। ଭାଇ, କାହିଁ ଏମିତି ହଉଛ ରେ ବିକଳ? ଭାଇମାନେ କମେଣ୍ଟ କରୁଛନ୍ତି କି ଅର୍ପିତାର ଭାଇ ଭିଡ଼ିଓ କେବେ ଆଣୁଛ?
थोड़ा सब्र करो, आग हम फिर से लगाएंगे।
ये क्या है ବାବା? ସକାଳୁ ସକାଳୁ କୁକୁରର ଚାଲିଲାଣି କାମ। ଆଉ ଛାଡ଼ନ୍ତୁ, ସେମାନଙ୍କର ତ ଖୋଲମ ଖୋଲା ପ୍ରେମ ଚାଲିବ, କିନ୍ତୁ ଆମେ ଚାଲନ୍ତୁ ଦେଖିବା ଏବେ ଡେଭିଡ୍ କୁଇନ୍ ଅର୍ପିତାଙ୍କର ସେଇ ଭାଇରାଲ ଭିଡ଼ିଓଟି କି ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇଏ ହେଉଛନ୍ତି ଅର୍ପିତା, ଆଉ ଏଇ ଭିଡ଼ିଓଟି ତାଙ୍କର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଚାଲିଛି। ଆପଣମାନେ ଦେଖିକି କମେଣ୍ଟ କରନ୍ତୁ, ପ୍ରକୃତରେ ଇଏ ଅର୍ପିତା ନା ଆଉ କିଏ, ନା ତାଙ୍କୁ ବଦନାମ କରିବା ପାଇଁ ଏମିତି ଭିଡ଼ିଓ ଭାଇରାଲ ହେଉଛି? ତ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ। ତ ସାଙ୍ଗମାନେ, ଯଦି ସତରେ ଏଇ ଭିଡ଼ିଓଟି ଅର୍ପିତାଙ୍କର ହେଇଥିବ, ତ ଇଏ ଫୁଲ ଫସିଲେ, ଫୁଲ ନାମ ନେଲେ। ମୋତେ ତ ଲାଗୁଛି ଏ ଭିଡ଼ିଓଟି ତାଙ୍କ ପରି ଦେଖାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ତ ଏଇଠି ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଝିଅଟି ଅଛି ଆଉ ପୁଅଟି ବର୍ତ୍ତମାନ ଭିଡ଼ିଓ କରୁଛି।
कसम खाओ, किसी को बताओगे नहीं?
यार, तेरी कसम। और कसम क्यों खाऊं यार? मैं नहीं कोई कसम वसम खाना। अगर तेरे को कसम चढ़ानी है तो फोन कट कर रहा हूँ।
नहीं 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 बेबी, मैं तो मजाक कर रही थी, मैं दिखाती हूँ ना।
अभी मजा आएगा ना भिड़ू। एक मिनट, एक मिनट, एक मिनट, अभी मत दिखाइए। अबे यार, ये स्क्रीन रिकॉर्डर कहाँ गया? ये रहा। अब दिखा।
आँख बंद, नाक बंद, खोटा खोटा बात बंद।
ବା କଥା ନାହିଁ, ଯେତେ ଗୋରି ସେତେ ଷ୍ଟୋରି। ମାନେ ବର୍ତ୍ତମାନ ଯେତେ ଇନଷ୍ଟାଗ୍ରାମର ଫେମସ୍ କୁଇନ୍ ଦେଖିବ, ସେତେ ଭିଡ଼ିଓ ଭାଇରାଲ ଦେଖିବ। ମାନେ ଏମାନେ ଆଉ ଇନ୍ଦ୍ରଚନ୍ଦନ ମାନୁନାହାନ୍ତି, ଯେଉଁଠିରେ ପାଉଛନ୍ତି ସେଇଠି କୁକୁର ଭଳିଆ କାମ ସାରି ଦେଉଛନ୍ତି।
बात तो सही है।
ମାନେ କି ଓୟ ଯାଉଛନ୍ତି ଟୋକା, ଏମାନଙ୍କର ଭିଡ଼ିଓ କରୁଛନ୍ତି, ଭାଇରାଲ କରୁଛନ୍ତି। ଆଉ ଏମାନଙ୍କର ବି ମର୍ଜି ରହୁଥିବ, ବିନା ପରମିସନରେ କିଏ କାହିଁ କାହା ଭିଡ଼ିଓ ଭାଇ କରିବ? ପୁରା ତ ସ୍ପଷ୍ଟ ଭିଡ଼ିଓରେ ଜଣାପଡ଼ୁଛି କି ଏମାନେ ଜାଣୁଛନ୍ତି କି ଭିଡ଼ିଓଟି ହେଉଛି, ତଥାପି କୁକୁର ଭଳିଆ ଜାକି ଜୁକା ହେଇକି ଦାନ୍ତ କେଲଉଛନ୍ତି। ଆଉ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଇଯାଉଛି, ସେତେବେଳେ ଚିଲଉଛନ୍ତି। ତ ଏଥିରୁ ବି ଆପଣମାନଙ୍କୁ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଆପଣମାନେ କେତେବେଳେ ବି ନିଜର ପାର୍ଟନର ସହିତ ଏମିତି କାମ କଲାବେଳେ ଭିଡ଼ିଓ ଉତ୍ତୋଳନ କରନ୍ତୁ ନାହିଁ। ବହୁତ ଲୋକ ତ କରୁଛନ୍ତି। ଯେତେ ବି ଭିଡ଼ିଓ ଭାଇରାଲ ହେଉଛି, ଯେତେ ବି ଲୋକଙ୍କୁ ବୁଝେଇଲେ, ଜଣକ ପରେ ଜଣେ, ଜଣକ ପରେ ଜଣେ ଚାଲିଛି। ଆଉ ଯେମିତି ମହାମାରୀ ରୋଗ ଗୋଟେ ଓଡ଼ିଶାରେ ବ୍ୟାପିଥିଲା, ସେମିତି ଇଏ ହେଉଛି ଗୋଟେ ରୋଗ। ଆଉ ତାପରେ ଦେଖାଯାଉ ଆଉ କିଏ ବାହାରୁଛି। ତ ଭିଡ଼ିଓଟି ଯଦି ସତ ହେଇଥିବ, ତାହେଲେ ଆମେ ୟାର ମସ୍ତ ଭିଡ଼ିଓଟେ କରିବୁ। କିନ୍ତୁ ବର୍ତ୍ତମାନ ଆମେ ବି କନଫ୍ୟୁଜରେ ଅଛୁ, ଭିଡ଼ିଓଟି ସତ କି ମିଛ। ତ ଦେଖାଯାଉ, ଆପଣମାନଙ୍କ କମେଣ୍ଟ ଆଉ କିଛି ସିନ୍ ଯଦି ଆସିଲା, ତାକୁ କ୍ରିଏଟ୍ କରିକି ଆମେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ବନେଇବୁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ।